ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା। ଆଗେ ଦିଅନ୍ତି ସମ୍ବାଦ, ପଛରେ ନିନ୍ଦା ବାଦନ। ଆଗେ ଦିଅନ୍ତି ସମ୍ବାଦ, ପଛରେ ନିନ୍ଦା ବାଦନ। ଯାହା ତୋ କପାଳେ ଲେଖା ଥିଲା ରେ, ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା। ଉଠିଲା ଅକାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ଆଶା ସଉଦା ଭାଙ୍ଗିଲା, ସୁଖ ଦୀପ ଲିଭିଗଲା। ଉଠିଲା ଅକାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ଆଶା ସଉଦା ଭାଙ୍ଗିଲା, ସୁଖ ଦୀପ ଲିଭିଗଲା। ହାହାକାର ତୋର ରହିଗଲା ରେ, ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା, ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା।
ସୀତାର ବଦନ ଅପବିତ୍ର ହେବ ଏହି ରାଜସିଂହାସନ।
ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଏ ରାଜ୍ୟକୁ ଜାନକୀକୁ ନିର୍ବାସିତ କରିବି। ହଁ, ନିର୍ବାସିତ କରିବି।
ଏହି ସମୟରେ ଲକ୍ଷ୍ମଣ ଆସି ପ୍ରବେଶିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। ରଣେ ସୁଖୀ ଅଛି ପ୍ରଭୁ ବଦନ। ଅସ୍ଥିର ହୁଅ କାହିଁକି ଆହେ ରଘୁନାଥ। ଭାଇ, ଆପଣଙ୍କର କଣ ହୋଇଛି ଭାଇ? ସାନୁ ଜଙ୍କା ଦର୍ପ ଆହେ ପୀତବାସ ପରମ ମହାଶିଷ ଜ୍ୟୋତି ପ୍ରକାଶିତ। ଦୟା କର ବାରେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଯିବ, ମୁକୁଟକେ ଛେଦିବି ମୁଁ ସତ୍ୟ ବଚନ। ଧରା ହରି ପ୍ରଭୁ ଧରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି।
ଭାଇ, ଆପଣଙ୍କର କଣ ହେଇଛି କୁହନ୍ତୁ ଭାଇ, ମତେ କୁହନ୍ତୁ ଭାଇ।
ଶୁଣିବୁ, ଶୁଣିବୁ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ?
କୁହନ୍ତୁ ଭାଇ।
ଶୁଣ ରେ ଲକ୍ଷ୍ମଣ, ମୋର ବଚନ ନଗ୍ର ଭୁଲି ଯାଇଥିଲି। ରଜକର ଜାକି କଳି ଲାଗିଥିଲେ, ତାହା ମୁଁ କର୍ଣ୍ଣେ ଶୁଣିଲି ରେ, ଫାଟିଯାଏ ମୋ ହୃଦୟ।
ଭାଇ, ଭାଇ,
ସୀତା ଲାଗି ଅପବାଦରେ ଫାଟିଯାଏ।
ଭାଇ, ତାପରେ କଣ ହେଲା କୁହନ୍ତୁ ଭାଇ।
ଲକ୍ଷ୍ମଣ, ଶୁଣୁ ଲକ୍ଷ୍ମଣ, ଅନ୍ତରେ ଅଯୋଧ୍ୟା ପ୍ରଜା ଏକାନ୍ତି, କଳଙ୍କିନୀ ବହି ଶାସକ ଯେ ମୁଁ ପ୍ରଜା ହିତ ଲାଗି ବରଯିବି ଚାନ୍ଦ ମୁହିରେ, ପ୍ରଜା କହିବେ ଯା ରାଜା ମାନିବାକୁ ବାଧ୍ୟତା, ପ୍ରଜା କହିବେ ଲକ୍ଷ୍ମଣ।
ଭାଇ,
ବହୁ ଦିନୁ ସୀତା କରିଛି ଶରଧା, ନଗ୍ର ଭୁଲି ଯିବା ପାଇଁ ମାନେ ମୋ ଭାରତୀ ବାବୁ ଚଳ ଶୀଘ୍ର ବନେ ତୁହିରେ, ରାଜା କହିବେ ଯା, ପ୍ରଜା ମାନିବାକୁ ବାଧ୍ୟତା, ରାଜା। ଲକ୍ଷ୍ମଣ,
ଭାଇ,
ଶୁଣିଲୁ ତ ମୋର ଦୁଃଖର କାହାଣୀ ଲକ୍ଷ୍ମଣ? ଏବେ ତୁମ କଥା ରଖିବୁ କି ନାଇଁ ଲକ୍ଷ୍ମଣ?
ନା ଭାଇ, ମୁଁ ପାରିବିନି ଭାଇ।
ଲକ୍ଷ୍ମଣ, ମୋ କଥା ରଖିପାରିବୁ ନା ଲକ୍ଷ୍ମଣ?
ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି।
ଲାଗି, ଯେଉଁ ମାତାଙ୍କ ଲାଗି ସେତୁ ବନ୍ଧ ବାନ୍ଧି ରାବଣ ନିହତ କରିଥିଲେ ଭାଇ, ମାତାଙ୍କୁ ନିର୍ବାସନ ଦେବେ? ନା ଭାଇ, ମୁଁ ପାରିବିନି ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
କି ନୀତି ଆହେ ରଘୁପତି, ଏପରି କୁହ କି ପାଇଁ? ଜନନୀଙ୍କ ଯୋଗେ ରାବଣ ବାଧିଲା, ଲଙ୍କା କଟକକୁ ଯାଇ ଏବେ ଗଲା ପାଶର ବାତୁଳ ହେଲା ଦଣ୍ଡ ଏବେ ଗଲା। ନିଖିଳ ସୁଷମା ସୁବର୍ଣ୍ଣ ପ୍ରତିମା ଅଯୋଧ୍ୟାରୁ ଗଲେ। ଶ୍ରୀନାଥ ଠାକୁର ପ୍ରାଣ ଯାଏ ମୋର ଛାଡ଼ି, ମୋ ପକ୍ଷେ ନୁହେଁ, ମୁଁ ତ ନ କରିପାରିବି ତାହା, ମୋ ପକ୍ଷେ ନୁହେଁ।
ଲକ୍ଷ୍ମଣ।
ମୁଁ ଆପଣଙ୍କ ପାଦ ଧରି ଅନୁନୟ କରି କହୁଛି।
ଲକ୍ଷ୍ମଣ।
ମାତାଙ୍କ ପ୍ରତି ଏପରି ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ।
ଏପରି ନିଷ୍ଠୁର ହୁଅନ୍ତୁ ନାହିଁ।
ଲକ୍ଷ୍ମଣ, ତୋ କଥାକୁ ଭାଇ ରଖି ନ ପାରଇ, ସତ୍ୟ କରୁଛି ତ୍ରିବାର। ତୋ କଥାକୁ ଭାଇ ରଖି ନ ପାରଇ, ସତ୍ୟ କରୁଛି ତ୍ରିବାର। ତୁ ଯେବେ ସୀତାଙ୍କୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି, ଯାଇ ବନେ ଦିନ କଟାଇବି ରେ, ରାଜ୍ୟ ଛାଡ଼ି ମୁଁ ଯିବି।
କିମ୍ବା ଏପରି ବୋଲୁ ସରଗୁ ଯାଇ। କିମ୍ବା ଏପରି ବୋଲୁ ସରଗୁ ଜନନୀକୁ ନେଇ ମୁଁ ଯିବି ବନର ହେ, ଯିବି ବନର।
ଲକ୍ଷ୍ମଣ।
ଭାଇ।
କରୁଛି ମୁଁ ରାଜପଣା, ଶୁଣରେ ଲକ୍ଷ୍ମଣ। ସୀତା ବିସର୍ଜିଲେ ଶାନ୍ତି ସର୍ବ ପ୍ରଜାଗଣ। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅପବିତ୍ର ହେବ ଏହି ରାଜ ସିଂହାସନ। ଯାଅ ବନେ ଛାଡ଼ି ଆସ ସୀତାରେ, ମନୁ ଦୂର କରିଦିଅ ଚିନ୍ତାରେ। ଯାଅ ବନେ ଛାଡ଼ି ଆସ ସୀତାରେ, ମନୁ ଦୂର କରିଦିଅ ଚିନ୍ତାରେ। ଅବୁଝା ନ ହୁଅ ଭାଇ, ଭାଇ ତତେ ମୋରାଣରେ।
ଭାଇ, ମୋତେ ପାଦ ଧୂଳି ଦିଅନ୍ତୁ ଭାଇ। ମାତାକୁ ନାଇଁ ମୁଁ ଘର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି ଭାଇ। ପାଦ ଧୂଳିକୁ ନେଇ ମସ୍ତକେ ପାଦ ଧୂଳିକୁ ନେଇ ମସ୍ତକେ ବୋଳି। ଶୋକ ପ୍ରକାଶ କରି ଯାନ୍ତି ଚଳି ଯେ, ଯାନ୍ତି ଚଳି।